ଢେଙ୍କାନାଳ ପୋଲିସର ବଡ଼ ସଫଳତା। ଡକାୟତ ଉଦ୍ୟମ ବେଳେ ୩ ଗିରଫ, ୫ ଫେରାର। ଅଭିଯୁକ୍ତଙ୍କଠାରୁ ମୋଟର ସାଇକେଲ, ବୋମା, ଖଣ୍ଡା, ଫାୟାର ଗନ୍ ଜବତ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ଅନ୍ତର୍ଗତ କଦମ୍ବପାଳ ଗ୍ରାମ ନିକଟରେ ଥିବା ଜଙ୍ଗଲ ମଧ୍ୟରେ ୮ ଜଣ ଡକାୟତମାନେ ଡକାୟତି ଯୋଜନା କରୁଥିବା ବେଳେ ଭାପୁର ଫାଣ୍ଡି ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ୩ ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ୫ ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନାମରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ କେସ୍ ରହିଥିବା ଜଣାପଡ଼ିଛି। ସେମାନେ ବିଭିନ୍ନ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅନ୍ୟ ୫ ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନ, ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର, ମୋଟଙ୍ଗା ଭାରପ୍ରାପ୍ତ ଅଧିକାରୀ ତୁଳସୀ ମଞ୍ଜରୀ ଭୂୟାଁଙ୍କ ସହିତ ଭାପୁର ଥାନା ଅଧିକାରୀ ଉପସ୍ଥିତ ଥିଲେ।
ହେଲା ଆମର କଦମପାଳ ଗାଁର ଗଣିଆ ନାୟକ ଆଉ ଗୋନ ନାୟକ, ଗଣେଶ୍ୱର ନାୟକ, ଗଣିଆ ଗଣେଶ୍ୱର ନାୟକ, ଗୋନ ନାୟକ, ଆଉ ଜଣେ ହେଲା ଆମର ତିଗିରିଆର ଜୀବନ। ଏମାନେ ଆଙ୍କ ସାଙ୍ଗରେ ଆଉ ବି 4-5 ଜଣ ଥିଲେ, 7-8 ଜଣ ଥିଲେ। ଭୋରୁ ଭୋରୁ ଆମର ଯେଉଁ ସଦର ଥାନାର ଭାପୁର ଫାଣ୍ଡିର ଆମର ଚନ୍ଦ୍ରକାନ୍ତ ସେଠୀ ସଦର ସବ୍ ଇନ୍ସପେକ୍ଟର ତାଙ୍କ ଟିମ୍ ସହ ପେଟ୍ରୋଲିଂ ଖବର ପାଇଲେ ଯେ କଦମପାଳ ଗାଁର ମୁଣ୍ଡରେ ଗୋଟେ ଚାଳି ଯେଉଁ ଅଛି, ସେଠି ବସିକି ଏମାନେ କ'ଣ ପ୍ରିପେୟାର କରୁଛନ୍ତି। ପହଞ୍ଚିଲା ବେଳକୁ ଦେଖିଲେ କିଛି ଲୋକ ଦୌଡ଼ିକି ପଳେଇଲେ ପୋଲିସ ଦେଖି। ଏମାନେ ଘେରାଉ କରି 3 ଜଣଙ୍କୁ ଧରିଲେ। ସେଠୁ ମୋଟରସାଇକେଲ ପାଇଲେ, କିଛି ଇନକ୍ରିମିନେଟ୍ ଲାଇକ୍ ମଦ ପିଉଥିଲେ ସେମାନେ ବସିକି, ମଦ ବୋତଲ ମିଳିଲା। ସବୁଠୁ ଇଣ୍ଟରେଷ୍ଟିଂ ଲଙ୍କାଗୁଣ୍ଡ କିଛି ମିଳିଲା। ଲଙ୍କାଗୁଣ୍ଡରେ ଆମର ଡାଉଟ୍ ହେଲା ଯେ ଏମାନେ କିଛି କ୍ରାଇମ୍ କରିବାକୁ ପଡ଼ୁଥିଲେ। ଲଙ୍କା ଗୋଟେ ଖଣ୍ଡା ଗୋଟେ ମିଳିଲା, ଗୋଟେ ଛୁରୀ, ସାର୍ପ ଛୁରୀ ମିଳିଲା। ଏମିତି ଆମ ପାଖରେ ପ୍ରାୟ 5-7ଟା ଆଇଟମ୍ ସେଠୁ ମିଳିଲା ପରେ ଡାଉଟ୍ ହେଲା ମାନେ କ'ଣ ଗୋଟେ। ତାପରେ ଯେହେତୁ ଜଣକୁ ସେତେବେଳେ ପଚରା ପଚରା ଆଇଡେଣ୍ଟିଫାଇ କଲେ ସେ ଗଣିଆ ବୋଲି। ଗଣିଆ ଆମର ଯେଉଁଠି ନୋଟେଡ଼ କ୍ରିମିନାଲ୍, ବହୁତ ଦିନ ହେଲା ସେ ଆବସ୍କଣ୍ଡ ଥିଲା 22 ମସିହାରୁ। ତା ନାଁରେ 11ଟା ମକଦ୍ଦମା ଅଛି। ଆଉ ଯେତେବେଳେ ତାକୁ ପଚରା ଏଇ ଜିନିଷ ପାଇଲା, ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସେମାନେ ଏବେ ରିସେଣ୍ଟଲି ଆମର ଗୋଟେ ମୋଟୋ ଗାଁରେ ଘରେ ପଶିକି କରିଥିଲେ, ରାସୋଳରେ ଗୋଟେ ଫାଇନାନ୍ସ କମ୍ପାନୀରୁ କରିଥିଲେ। ଏବଂ ଆ ଭିତରେ ତା ପୂର୍ବରୁ ମଧ୍ୟ ସେମାନେ ପାଖାପାଖି 8ଟା ଖଣ୍ଡେ ଫାଇନାନ୍ସ କମ୍ପାନୀରୁ କାହାଠୁ 53,000, କାହାଠୁ 47,000, କାହାଠୁ 60,000 ଏମିତି ଲୁଟ୍ କରିଥିଲେ, କନଫେସ୍ ବି କଲେ। ଏବଂ ସେଇ କେସ୍ରେ ଗୋଟେ ଲ୍ୟାପଟପ୍ ନେଇଥିଲେ, ଜଣଙ୍କୁ ଲ୍ୟାପଟପ୍ ମିଳିଲା, ମୋବାଇଲ ଫୋନ୍ ମିଳିଲା, ଆଉ 2ଟା ୱାଇଫାଇ ଯାଇଥିଲା ସେଇଟା ମିଳିଲା, ଟ୍ରାନ୍ସଫର୍ମର ମିଳିଲା। ତାପରେ ସେମାନେ ତାଙ୍କ ସାଙ୍ଗେ ଯେଉଁ ଅନ୍ୟମାନେ ଥିଲେ ତିଗିରିଆରେ ଫେରାର କଲେ, ସେମାନେ ମାନିଲେ ଯେ ଆମେ ପ୍ରାୟ ଟାର୍ଗେଟ୍ କରୁ ଫାଇନାନ୍ସ କମ୍ପାନୀକୁ। ଫାଇନାନ୍ସ କମ୍ପାନୀ ପିଲାମାନଙ୍କୁ ଯେଉଁ ଡିପୋଜିଟ୍ କରିବା ଚାହୁଁଛନ୍ତି, ତାଙ୍କ ମେନ୍ ଟାର୍ଗେଟ୍ ତା ଫାଇନାନ୍ସ କମ୍ପାନୀ। ଏବେ ଯେହେତୁ କିଛି ଲୋକ ତାଙ୍କ ଧରା ହେଇକି ଜେଲ୍ ଭିତରେ ଅଛି, ତାଙ୍କ ବେଲ୍ ପାଇଁ ତାଙ୍କୁ ନିହାତି ପଇସା ଦରକାର ପଡ଼ୁଥିଲା ବୋଲି ଇଭିନ୍ ଘର ଚୋରି ବି କରିଛନ୍ତି, ଘରେ ପଶି ଲୋକଙ୍କୁ ଧମକେଇ ବାଡ଼େଇକି ନେଇଛନ୍ତି। ତେଣୁ ଆମେ ସେ 3 ଜଣଙ୍କୁ ଗିରଫ କରୁଛୁ। ଆଉ ଯେଉଁ 4-5 ଜଣ ଖସି ଯାଇଛନ୍ତି, ଯଥାଶୀଘ୍ର ତାଙ୍କୁ ଗିରଫ କରାଯିବ। ଅର୍ଗାନାଇଜ୍ କରେ, ଇଏ ହେଲା ତାଙ୍କର ମେନ୍ ଲିଡର।
ସାର୍, କେବଳ ଘର ଚୋରି ଆଉ ଫାଇନାନ୍ସ କର୍ମଚାରୀଙ୍କ ଟାର୍ଗେଟ୍ ନା ଆଉ କ'ଣ ବି?
ନା, ମେନଲି ତାଙ୍କର ଫାଷ୍ଟ ଟାର୍ଗେଟ୍ ହେଲା ଫାଇନାନ୍ସ କମ୍ପାନୀ, ଯେଉଁଟା ଇଜି ହୁଏ, ରାସ୍ତାରେ ଅଟକେଇ ଦେଲେ, ବାଡ଼େଇ ଦେଲେ ବା ଗୋଟେ ହଁ ତାଙ୍କର ଗୋଟେ ଲାଇଟର ଗନ୍ ବି ମିଳିଲା, ତାକୁ ଦେଖିଲେ ଲୋକ ଡରିଯିବ। ତେଣୁ ତାକୁ ଦେଖି ଧମକେଇ ଲୋକଙ୍କୁ ପଇସା ନେଇଗଲେ। ଯେତେବେଳେ ତାଙ୍କୁ ବେଶୀ ପଇସା ଦରକାର ପଡ଼େ, ଘର ଫର ପଶି ଚୋରି କରନ୍ତି, କାରଣ ଘରେ ତାଙ୍କୁ ରିସ୍କ ଅଛି, ଧରା ହେବାର ଚାନ୍ସେସ୍ ବେଶୀ ଅଛି। କିନ୍ତୁ ତାଙ୍କର ମେନ୍ ଟାର୍ଗେଟ୍ ହେଲା ଫାଇନାନ୍ସ କମ୍ପାନୀ।
ସାର୍, କେତେ ବର୍ଷ ହେଲାଣି ଏମିତି କାମ କରୁଛନ୍ତି?
ଏମାନେ ପ୍ରାୟ ମୁଁ ଜାଣିବାରେ 4-5 ବର୍ଷ ହେଲା ଏଥିରେ ଲିପ୍ତ ଅଛନ୍ତି। ଆଗରୁ ବି ଆରେଷ୍ଟ ହେଇଛନ୍ତି କିଛି, ତାପରେ ବେଲ୍ରେ ଥିଲେ, କୋର୍ଟ ବେଲ୍ରେ। ଏଇଟା ଆଉଥରେ ବେଲ୍ରେ ହେଲା ପରେ କିଛି ଲୋକଙ୍କୁ ଏକାଠି କରି, ପର୍ଟିକୁଲାରଲି ତିଗିରିଆ, ଆଠଗଡ଼, ଆମ ଭାପୁର ସଦର ଏରିଆ ଲୋକଙ୍କୁ ଏକାଠି କରି ପିଲା ଗୁଡ଼ାଙ୍କୁ ଏଇ କ୍ରାଇମ୍ କରୁଛନ୍ତି।
ସାର୍, ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି?
କିନ୍ତୁ ଆମେ ତ ଏବେ ରିସେଣ୍ଟଲି 7 ଜଣ, ଇଏ ପାଖାପାଖି ଆମେ ଜାଣିବାରେ ସିଏ 17-18 ଜଣ କେତେ ଲୋକ ପିଲା ଅଛନ୍ତି, ତା ଭିତରେ ୟଙ୍ଗ ପିଲା ବି ମିଶୁଛନ୍ତି, କିନ୍ତୁ ବହୁତ ପିଲା ତା ଭିତରେ କାମ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେତେ ରାଉଣ୍ଡ ଅପ୍ କରିବା ପାଇଁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।